ଜଲଦି ଉଠିଯା, 9ଟା ହେଲାଣି ପା। ମୁଁ breakfast ready କରିବାକୁ ଯାଉଛି। ଜଲଦି ଉଠି fresh ହୋଇଯା। 10ଟାରେ ତୋର online class ଆରମ୍ଭ ହୋଇଯିବ।
ବୋଉ, ମୁଁ ଖେଳିବାକୁ ଯାଉଛି।
ଆରେ Raju, ସକାଳୁ କିଛି ଖାଇକି ଯା।
ନା ବୋଉ, ମୋତେ ଭୋକ ନାହିଁ। ଖେଳିକି ଆସିଲେ ଖାଇବି।
ଆରେ Raju, ଟିକେ ଶୁଣିକି ଯା। ଆସିଲା ବେଳେ ଜଙ୍ଗଲରୁ କିଛି ଜାଳ ଆଣିବୁ, ରୋଷେଇ ହେବ।
ଭାଇ ଭାଇ। ଆରେ ଗୁଡ଼ିଆ, ତୁ ଏଠି କାହିଁକି ଆସିଛୁ? ମୋ online class ଆରମ୍ଭ ହେବ ବା। ତୋ online class ଆରମ୍ଭ ହେଲେ ମୁଁ ତୋତେ ଡାକିବି, ହେଲା? ତୁ ଏବେ ଏଠୁ ଯା।
Good morning, students.
Good morning, ma'am.
Dear students, all are present in my English class?
Yes, ma'am, I am present.
Can you listen to me clearly?
Yes, ma'am.
Is my screen too clear to you?
Yes, ma'am.
Students, please mute to avoid background noise.
Okay, ma'am.
Let's get started our English class. Students, open your English book, page number 13. Now I have to explain properly. First of all, you have to listen carefully. Okay, students?
Okay, ma'am. ଆଉ ଗୋଟେ green କର। ମାମା, ମାମା, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଛି। Raju, Raju.
Shubham ସାଙ୍ଗ, ବହୁତ ଦିନ ପରେ ତୋ ସହ ଦେଖା ହେଲା।
କ'ଣ କହିବି ସାଙ୍ଗ, ପାଠପଢ଼ା ବହୁତ ରହୁଛି, ସମୟ ଟିକେ ମିଳୁନି। ଆଜି ପାଠପଢ଼ା ଟିକେ କମ୍ ଥିଲା ତ ସେଥିପାଇଁ ତୋ ସହ ଦେଖା କରିବାକୁ ଚାଲି ଆସିଲି।
Corona ପାଇଁ ତ ଆମ school 8 ମାସ ହେଲାଣି ବନ୍ଦ ଅଛି। ତୁମ school କ'ଣ ଖୋଲା ଅଛି କି?
ଆରେ ନାଇଁ ସାଙ୍ଗ, ଆମ school ବି ବନ୍ଦ ଅଛି। ମୁଁ English medium ସ୍କୁଲରେ ପଢ଼ୁଛି। ଆମ ସ୍କୁଲର ପାଠପଢ଼ା, ପରୀକ୍ଷା, ଖାତା ଦେଖା ସବୁ phone ମାଧ୍ୟମରେ ହେଉଛି। School ସିନା ବନ୍ଦ ଅଛି, କିନ୍ତୁ ଆମ ପାଠପଢ଼ା ବନ୍ଦ ହେଇନାହିଁ।
ଆରେ ସାଙ୍ଗ, ଏ କ'ଣ କହୁଛୁ? Phone ମାଧ୍ୟମରେ କ'ଣ ସବୁ ପାଠ ପଢ଼ି ହେବ?
ପଢ଼ିବା ପାଇଁ app download କରିବାକୁ ପଡ଼େ। ତାପରେ ଫୋନରେ ଆମେ online ମାଧ୍ୟମରେ live class କରୁ।
ସାଙ୍ଗ, ମୁଁ ତ ଗରିବ ଘର ପିଲା, ସରକାରୀ ସ୍କୁଲରେ ପାଠ ପଢ଼େ। ଏତେ ଟଙ୍କା କୋଉଠୁ ଆସିବ ଯେ phone କିଣି ପାଠ ପଢ଼ିବି? ସ୍କୁଲରୁ ସବୁ ବହି ପାଇଛି, ହେଲେ ମୋ ବାପା ମା ତ ପାଠ ପଢ଼ି ନାହାନ୍ତି, କିଏ ମୋତେ ପାଠ ପଢ଼େଇବ? ମୋ ଭାଗ୍ୟ ଯାହା ଖରାପ। କେବେ ଏ କରୋନାରୁ ଆମେମାନେ ମୁକ୍ତ ହୋଇ ସାଧାରଣ ଜୀବନ ଜିଇବା, school ଯିବା ଆଉ ପାଠ ପଢ଼ିବା।
କ'ଣ କହୁଛୁ ସାଙ୍ଗ? ତୁ ତାହେଲେ କ'ଣ କିଛି ପାଠ ପଢ଼ିନୁ?
ସାଙ୍ଗ, ପାଠ ପଢ଼ିବାକୁ ଆଉ ଇଚ୍ଛା ହେଉନି। ସକାଳ ସଞ୍ଜ ଯାଇ ଖେଳୁଛି ତ ଆଉ କେତେବେଳେ ଜଙ୍ଗଲରୁ ଜାଳ ଆଣୁଛି।
କାଶ ତୁ ମୋ ସହ ଆମ ସ୍କୁଲରେ ପଢ଼ିଥାନ୍ତୁ ତ କେତେ ଭଲ ହେଇଥାନ୍ତା। ମୋ ଫୋନରେ ଆମେ ଦୁଇ ଜଣ ସାଙ୍ଗ ହୋଇ ପଢ଼ିଥାନ୍ତେ। ଯାହା କହ ସାଙ୍ଗ, ତୋ ପାଇଁ ମୁଁ ବହୁତ ଚିନ୍ତା ରହୁଛି।
ତୁ ସାଙ୍ଗ ହୋଇ ମୋ ପାଇଁ ଏତେ ଚିନ୍ତା କରୁଛୁ, ହେଲେ ଆମ ପରି ସରକାରୀ ସ୍କୁଲରେ ପଢ଼ୁଥିବା ଗରିବ ପିଲାଙ୍କ ପାଇଁ କେହି ହେଲେ ଟିକେ ଚିନ୍ତା କରୁନାହାନ୍ତି। ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିପାରିବି? ଏଇ ତ ଆମ ଗରିବମାନଙ୍କ ଜୀବନ।
ସାଙ୍ଗ, ତୁ ଜମାରୁ ବ୍ୟସ୍ତ ହନା। ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ତୁ ଦେଖିବୁ, ଖୁବ୍ ଶୀଘ୍ର corona ହଟିଯିବ। କରୋନାକୁ ହଟେଇବାକୁ ହେଲେ ଆମକୁ କିଛି ନିୟମ ମାନିବାକୁ ହେବ। ଆମ ଭିତରେ ସାମାଜିକ ଦୂରତା ରଖିବା, ହାତକୁ ସବୁବେଳେ ସଫାସୁତୁରା ରଖିବା ଓ ବାହାରକୁ ଗଲାବେଳେ ମୁହଁରେ mask ପିନ୍ଧିବା ନିହାତି ଆବଶ୍ୟକ। ତାହେଲେ ଆମେ corona ଠାରୁ ଜିତିପାରିବା।
ସଚେତନ ହେବା, ଜାଗ୍ରତ ହେବା, କରୋନାକୁ